କେଶରୀ,
ଏ କେଶରୀ,
ଆମେ ମହାଦେବଙ୍କର ପାଦ ତଳେ ବନ୍ଦନା କରିବା ଅପେକ୍ଷା ମୋ ପାଦ ତଳେ ବନ୍ଦନା କର, ଦେଖିବୁ ଦୂର କରିଦେବି ତୋର ସକଳ ବିପଦ।
ଧରି ପକା, ଧରି ପକା,
କୁହ ସେନାପତି,
ଧରି ପକା, ଧରି ପକା।
ବର୍ତ୍ତମାନ ମୋ ରାଣୀ ଦେବଯାନୀ କଣ କରୁଛି?
ମହାନନ୍ଦରେ ଜୀବନ ଯାପନ କରୁଛନ୍ତି। ଦିନକୁ ଗୋଟାଏ ଥର ଖାଦ୍ୟ
ଖାଦ୍ୟ
ଆଉ କାମଟା।
କାମଟା ଝାଡ଼ି ଧରି ଉଆସକୁ ପରିଷ୍କାର କରି।
ସେନାପତି, ଯେଉଁ ରାଣୀର ପାଦ ଧରି ରାତ୍ର ପାଇଲେ ତୁଇ ସେବା କରି ଆସୁଥିଲୁ, ସେଇ ରାଣୀକୁ ଭିନ୍ନ ଚକ୍ଷୁରେ ଦେଖିଲେ ତୁହି ତୋର ସେ ଚକ୍ଷୁ ଦୁଇଟା ଲିଭିଯିବ ସେଇ ସାଗର ଗର୍ଭରେ।
ସତେ ଯଯାତି କେଶରୀ, ଆବେ ଉପଦେଶ ଦଉଛୁ ମତେ?
କଣ କହିଲୁ? ହଁ, ତୋର ଡିଫେନ୍ସ
ଆଜି ରଖାଇ ଦେବି ନାହିଁ ତୋତେ ଏ ଅଯୋଧ୍ୟା ରାଜ୍ୟରେ।
ନାଇଁ ସେନାପତି, ସେନାପତି,
ନାଇଁ, ଆଜି ପିଟି ପିଟି ନେବି ତୋ ଜୀବନ।
ନାଇଁ ସେନାପତି।
ଆଜି ତୋତେ।
ଆରେ ଛପକେ ଛପକେ ଛପକେ। ଏ ଡାଲି ମୁହଁ ପିଲା,
ଏବେ କିଏ ତୁ?
ମୋ ପରିଚୟ ପାଇବା କିଛି ଆବଶ୍ୟକତା ନାହିଁ। ଯଦି ତୋ ବାହୁରେ ଅଛି ଶକ୍ତି, ମୋ ସହିତ ଲଢ଼ବେ, ସେ ବୃଦ୍ଧଙ୍କ ସହିତ ନୁହେଁ।
ସତେ ଆବେ ଯଥାଶୀଘ୍ର ପାଞ୍ଚ ସ୍ଥାନ ଛାଡ଼ି ଚାଲିଯା, ଆମେ ପଳେଇ ଯା।
ଅଣ୍ଡିରା ପିଲାଟା
ନାଇଁ ମୂର୍ଖ, ତୋତେ ବଞ୍ଚିବାକୁ ନ ଦେବି ଏ ମହି ମଣ୍ଡଳେ।
ହଁ।
ବେହି ପୁଅକୁ ଗାମୁଛାରେ ବାନ୍ଧିକି ଉଳୁ ବୁଜେଇ ଦେବି। ଶଳା କଣ ଭାବିଲା କିରେ? ଶଳା ଆମ ସହିତ ସିଏ ଲଢେଇ କରିବ? ରାଢୁଆ ମରଦଟା ଆମ ସାଙ୍ଗରେ ଲଢେଇ କରିବ? ଛାଡ଼ିବିନି ରେ ବାପା, ମୁଁ ଛାଡ଼ିବିନି ତୋତେ। ଇରେ ଇରେ, ବେହି ପୁଅଟା ଯାଇନି କିରେ ଏପର୍ଯ୍ୟନ୍ତ? ହଁ, ଶଳା ମୋ ବେଳା ଖରାପ ପଡିଗଲା ରେ ବାବା। ଆଜି ଏ ସମର ଭୂଇଁରୁ କେମିତି କୁଆଡେ ଯିବି ରେ, ମତେ ବୁଦ୍ଧି ଜଣା ପଡୁନି। ହଁ, ମୁଁ ହଉଛି ଅଲଣି ସାମନ୍ତ। ମୁଁ ଏମିତି ବାଗରେ କୌଶଳ ଭିଆଇବି, ବେହିପୁଅ ଯିବା ପାଇଁ ବାଧ୍ୟ ହବ। ତୁ କିଏ ରେ? ତୋ ଘର